କଟକ ମହାନଦୀ ପଠାରେ 424 ଏକର ଜମିର ଉନ୍ନତିକରଣ, 4 ଲେନ୍ ରାସ୍ତା, ପାର୍କ, ୱାଟର ସ୍ପୋର୍ଟସ କମ୍ପ୍ଲେକ୍ସ, 5 ତାରକା ହୋଟେଲ, ଏସ୍ସିବି କ୍ୟାମ୍ପସ 2 ନିର୍ମାଣ, ଆନ୍ତର୍ଜାତୀୟ ସ୍ତରର ବାଲିଯାତ୍ରା ପ୍ରଦର୍ଶନୀ ପଡ଼ିଆ ନିର୍ମାଣ ପାଇଁ ମହାନଦୀ ସଂଲଗ୍ନ ରିଙ୍ଗ ରୋଡ, କ୍ୟାଣ୍ଟନମେଣ୍ଟ ଥାନାଠାରୁ ବାଲିଯାତ୍ରା ପଡ଼ିଆ, ସିସୋର ପଠା ଓ ହାଡ଼ିଆପଠା ଅଞ୍ଚଳରେ ପର୍ଯ୍ୟାପ୍ତ ଜମି ପୋତା ଚାଲିଛି। ଏହି ଅଞ୍ଚଳ ପ୍ରାୟ 424 ଏକର ଜାଗା ହେବ। ତେବେ ଏହି ଅଞ୍ଚଳର ଉନ୍ନତିକରଣ କରି ଏହାକୁ ଉପଯୋଗୀ କରିବା ପାଇଁ ପ୍ରଶାସନ ଏବେ ଅଣ୍ଟା ଭିଡ଼ିଥିବା ବେଳେ ଏହାକୁ ବିରୋଧ କରି ଏନ୍ଜିଟିରେ ମାମଲା ହୋଇଥିଲା। ତେବେ ବୁଧବାର କଟକ ମହାନଦୀ ପଠାରେ 7 ଜଣିଆ ଏନ୍ଜିଟି ଟିମ୍ ଏହି ଅଞ୍ଚଳକୁ ବୁଲି ଦେଖିବା ସହ ହାଡ଼ିଆପଠାକୁ ପୋତିବା ପ୍ରସଙ୍ଗରେ ସମୀକ୍ଷା କରିଛନ୍ତି। କମିଟିଙ୍କ ସହ କଟକ ଜିଲ୍ଲାପାଳ, ସିଏମ୍ସି କମିଶନର, ଜଳସମ୍ପଦ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ଆଜିର ଗସ୍ତ ସମୟରେ ଯେଉଁ ତଥ୍ୟ ହସ୍ତଗତ ହେବ, ସେହି ରିପୋର୍ଟକୁ ଏନ୍ଜିଟିରେ ଦାଖଲ କରିବ ଏହି ଟିମ୍। ଅନ୍ୟପଟେ ଏହି ଯୋଜନା ହେବା ଯୋଗୁଁ ମହାନଦୀର ଜଳଧାରଣ କ୍ଷମତା ଓ ନଦୀ ଜଳର ସ୍ରୋତ ଠିକ୍ସେ ବୋହି ପାରୁନଥିବା କଥା ଅଭିଯୋଗ ହୋଇଛି।
ବୁମ୍ ବୁଲା ମୋର ଗ୍ଲେୟାର ହେଉଛି
କିଲୋମିଟର ଲମ୍ବ ଏବଂ 1.5 କିଲୋମିଟର ଓସାରର ମହାନଦୀର ବେଡ଼ଟାକୁ ଯେଉଁ ଜୋବ୍ରା ବ୍ୟାରେଜର ପଣ୍ଡ ଏରିଆ, ଯେଉଁଠି ୱାଟର ଏରିଆଟା ପୋତି ପକେଇଛନ୍ତି, ଯାହାଫଳରେ ମହାନଦୀ ବ୍ୟାରେଜରେ ଯେଉଁ ଜୋବ୍ରା ବ୍ୟାରେଜରେ ପାଣି ରହୁନାହିଁ।
ବୁଲା।
ଆଉ 5ଟା କେନାଲ ଏଥିରେ ଅଛି, ବ୍ୟାରେଜକୁ କନେକ୍ସନ୍ ହେଇଛି, ଯେଉଁଥିରେ ଚାଷୀମାନେ 80 ଲକ୍ଷ ଚାଷୀ ଏଥିରେ ବେନିଫିଟେଡ଼ ହୁଅନ୍ତି। ସେ 80 ଲକ୍ଷ ଚାଷୀଙ୍କୁ ପାଣି ଦିଆଯାଉନି। ଗତ 10 ବର୍ଷ ହେଲାଣି ପାଣି ଯାଉନି, ଖରିଫରେ ଯାଉନି, ରବିରେ ବି ଯାଉନି, ଏବେ ବି ମଧ୍ୟ ରବିରେ ଆପଣ ଦେଖିବେ ଯାଉନି। ଦ୍ୱିତୀୟ କଥା ହେଲା, ଏଇଟା ମହାନଦୀଟାକୁ ପୋତି ଦେବା ଫଳରେ କ'ଣ ହେଲା ନା, ଏ ୱାଟର ଏରିଆ ଯେଉଁଟା ଥିଲା ଆପଣଙ୍କର ବ୍ୟାରେଜର, ସେଇଟା କମିକି ଛୋଟିଆ ହେଇଗଲା। ୱାଟର ରିଟେନିଂ କାପାସିଟି କମିଗଲା ମହାନଦୀର, ଯେଉଁ ଜୋବ୍ରା ବ୍ୟାରେଜର।
ବାବୁ ସିଆଡ଼କୁ।
ତୃତୀୟ କଥା ହେଲା, ତଳ ମୁଣ୍ଡଟାକୁ ପୋତି ଦେଲା ପରେ ଉପର ମୁଣ୍ଡରେ ଚହଟା ପାଖରେ ବନ୍ଧ ଭାଙ୍ଗିବ ନିଶ୍ଚିତ ଭାବରେ। ତଳ ମୁଣ୍ଡରେ ପୋତି ଦେଲେ ପାଣିର ଧକ୍କାଟା କେଉଁଠି ଉପର ମୁଣ୍ଡରେ ହେବ, ସେଠୁ ବନ୍ଧ ଭାଙ୍ଗିବ, କଟକ ସହର ବୁଡ଼ିଯିବ।
ତ ସାର୍, ଆପଣ ନିର୍ଦ୍ଦିଷ୍ଟ ଭାବେ କ'ଣ ପ୍ରେୟାର କରିଥିଲେ?
ନିର୍ଦ୍ଦିଷ୍ଟ ଭାବରେ ପ୍ରେୟାର ହେଇଛି, ବାଲିକି ଉଠେଇବେ, ହାଇକୋର୍ଟର ଜଜମେଣ୍ଟ ଅନୁସାରେ ବାଲିକି ନେଇକରି ଆଉ କେଉଁଠି ବିକିବେ କି କେଉଁଠି କ'ଣ କରିବେ। ଏବଂ ମହାନଦୀର ଯେଉଁ ପାଣି ଯେମିତି ଚାଲୁଥିଲା ଫ୍ଲୋ ଆଗରୁ ଜୋବ୍ରା ପର୍ଯ୍ୟନ୍ତ ଯେମିତି ଚାଲୁଥିଲା, ସେଇଟା ଏମିତି ରହିବ। ଏଇଟା ୱାଟର ଏରିଆ ତିଆରି ହେବ, ଯେଉଁ ଏରିଆଟାକୁ ପୋତିଛନ୍ତି ସବୁ।
ତ ଆଜି ଏନ୍ଜିଟି ଆସିଥିଲେ, ଦେଖିଲେ ଆପଣ କ'ଣ ତାଙ୍କୁ?
ତାଙ୍କୁ ଆମେ ବୁଝେଇଛୁ, ଆମ କଥା ଆମେ କହିଲୁ ଯେ ସେମାନେ ତାଙ୍କ ରିପୋର୍ଟ ଦେବେ କୋର୍ଟରେ, ଏନ୍ଜିଟି କୋର୍ଟରେ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ଆର୍ଗୁମେଣ୍ଟ ହେବ, ଆମେ ଆମ କଥାଟା କହିବୁ କୋର୍ଟରେ।
ନେକ୍ସଟ ହିୟରିଂ ସାର୍ କେବେ ଅଛି?
ନେକ୍ସଟ ହିୟରିଂ କୋର୍ଟ ଫିକ୍ସ କରିନାହାନ୍ତି, କରିବେ, ୟାଙ୍କ ରିପୋର୍ଟ ପାଇଲା ପରେ କରିବେ।
Thank you sir. ଯିବା।
ଆଜି ଆମର ଯେଉଁ ରିଭର ଫ୍ରଣ୍ଟରେ ଯେଉଁ ରିକ୍ଲେମ୍ ହେଇଛି, ମହାନଦୀ ରିଭର ଫ୍ରଣ୍ଟରେ ଯେଉଁ ରିକ୍ଲେମ୍ ହେଇଛି ଏବଂ ଯେଉଁ ଆମର ବନ୍ଧ ନିର୍ମାଣ ହେଇଛି, ଡବଲ ସିଟ୍ ପାଇଲିଂ ହେଇଛି, ଏସବୁ କାର୍ଯ୍ୟକ୍ରମ ଦେଖିବା ପାଇଁ ଏନ୍ଜିଟି ଟିମ୍ ଆଜି ଆସିଛନ୍ତି ଏବଂ ତାଙ୍କ ସହିତ ଆମେ ସିଏମସି କମିଶନର, ଅନ୍ୟ ମେମ୍ବର୍ସ ମାନେ ଆଉ ୱାଟର ରିସୋର୍ସେସର ଅଧିକାରୀମାନେ ଆମେ ସମସ୍ତେ ବୁଲି ତାଙ୍କୁ ଦେଖାଉଛୁ ଏ ଜାଗା।
ସାର୍, ବାସ୍ତବ କ'ଣ ସାର୍ ଅନୁଧ୍ୟାନ କଲେ ଏବଂ ଆପଣ ମଧ୍ୟ
ଅନୁଧ୍ୟାନ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ତାଙ୍କର ରିପୋର୍ଟରେ ଲେଖିବେ। ସେମାନେ ଫିଲ୍ଡ ଇନକ୍ୱାରି କରୁଛନ୍ତି, ଦେଖୁଛନ୍ତି ଏଠି କ'ଣ ଅଛି ଏବଂ କ'ଣ ଆଗରୁ ଥିଲା, ଏଇଭଳିଆ ସବୁ।
ଯେଉଁ ଅଭିଯୋଗ ସାର୍ ଉଠିଛି ମହାନଦୀ ପଠାକୁ ପୋତା ଯାଇଥିବା, ସେ ବିଷୟରେ ସାର୍ କ'ଣ ଇଏ
ନିଶ୍ଚିତ ଭାବରେ ସେଇଟା ତ ଆମର ଅନରେବୁଲ ହାଇକୋର୍ଟଙ୍କର ରାୟ ଅନୁସାରେ ସେ କାର୍ଯ୍ୟ କରାଯାଇଛି। ଯୋଉଟା ଲୋ ଲାଇଂ ଲ୍ୟାଣ୍ଡ ଥିଲା, ତାକୁ ହିଁ ରିକ୍ଲେମ୍ କରାଯାଇଛି ଏବଂ ସେ ବିଷୟରେ କିଛି ଆଉ ଯେ ମାମଲା ବର୍ତ୍ତମାନ ଯେହେତୁ ଏନ୍ଜିଟିରେ ଅଛି, ଏନ୍ଜିଟିଙ୍କର ରାୟ ଅନୁସାରେ ଏହାର କାର୍ଯ୍ୟକ୍ରମ, ଫର୍ଦର କାର୍ଯ୍ୟକ୍ରମ ମଧ୍ୟ କରାଯିବ।
Thank you. ଯିବା। ସାର୍, ଆଜି ଏନ୍ଜିଟିର ଟିମ୍ ଆସିଥିଲେ, ବାସ୍ତବିକ କ'ଣ ଥିଲା ଆପଣମାନଙ୍କର ଯେଉଁ ଦାବି ଥିଲା?
ଆମର ଯେଉଁ ଦାବି ଥିଲା, ଗୋଟିଏ ସିଙ୍ଗଲ ଦାବି, ଗୋଟେ ହେଉଛି ଫ୍ରି ଫ୍ଲୋ ଅଫ୍ ୱାଟର, ମହାନଦୀ କାଠଯୋଡ଼ିର ଫ୍ରି ଫ୍ଲୋ ଅଫ୍ ୱାଟର। ଆଉ ଯାହା ହାଇକୋର୍ଟ ଅର୍ଡ଼ର ଯେଉଁ କରିଛି, ଏନଫୋର୍ସ ତାକୁ କରାଯାଉ। High court order, green tribunal order, ତାକୁ ସେମାନେ ଯେଉଁ କହିଛନ୍ତି ଯେ ହାଇକୋର୍ଟ ତାର ଅର୍ଡ଼ରରେ କହିଛି ଯେ ପ୍ରଥମ ପଏଣ୍ଟ କହିଛି ଯେ to strengthening the ring road, ring ରୋଡ଼କୁ ମଜବୁତ କରିବା, ରିଙ୍ଗ ରୋଡ଼କୁ ୱାଇଡ଼ନିଂ କରିବା, ମାନେ ଆଉ 6 ଟିକିଆ ଲାଇନ୍ କରିବା, ଲୋ ଲେବୁଲ୍ ଲ୍ୟାଣ୍ଡକୁ ଆପଣ ଡେଭଲପ୍ କରିବା। ଏଇ ଯେଉଁ ତିନୋଟି କଥା ସେ କହିଛି, ତାକୁ ଏନଫୋର୍ସ କରିନାହାନ୍ତି। ସେଇଥିପାଇଁ ଆମେ ଏନ୍ଜିଟିରେ କେସ୍ କରିଛୁ। ଏନ୍ଜିଟିରେ ବର୍ତ୍ତମାନ 7 ଜଣ ମେମ୍ବର ଏବଂ ଆମ ସହିତ ଅଛନ୍ତି କଲେକ୍ଟର, ସିଏମ୍ସି କମିଶନର, ଡିସିପି କଟକ ଏବଂ ସବୁ ସିଡିଏର ପ୍ଲାନିଂ ମେମ୍ବର ସମସ୍ତେ ଅଛନ୍ତି ଏବଂ ସେମାନେ ବର୍ତ୍ତମାନ ଭିଜିଟ୍ କରିକି ବୁଲିକି ଦେଖୁଛନ୍ତି।
ସାର୍, ସ୍ଥିତି
ସ୍ୱାଭାବିକ କଥା, ଏଟା ବେଆଇନ। ହାଇକୋର୍ଟ ଅର୍ଡ଼ରକୁ ଯିଏ ଡିଫାଇନ୍ କରିଛି, ବେଆଇନ obviously.
ପ୍ରଦୀପ, ଏଇଟା ସାମ୍ନାକୁ।
Yes, we have submitted our grievances before the committee.
Pradeep, ଏଠି ସାମ୍ନାକୁ।
ସେ କମିଟି ସାର୍ କ'ଣ ଡିସିସନ୍ ନେଉଛନ୍ତି ବା କ'ଣ ଦେଖୁଛନ୍ତି?
ନାଇଁ, କମିଟି ବର୍ତ୍ତମାନ ରିପୋର୍ଟ ଦେବେ ଏନ୍ଜିଟି, ଅନରେବୁଲ୍ ଏନ୍ଜିଟିକୁ ସେ ରିପୋର୍ଟ ଦେବେ। ଆମେ ବର୍ତ୍ତମାନ କମିଟି ଏନ୍ଜିଟି ଆମକୁ ଡାଇରେକ୍ସନ୍ ଦେଇଥିଲା ଯେ ତାଙ୍କୁ ଯେଉଁ ଯେଉଁ ସାଇଟ୍ ଉପରେ ଯେଉଁ ଡାଉଟଫୁଲ୍ ସାଇଟ୍ ସବୁ ଅଛି ବା ଯେଉଁ ଯେଉଁ ଜାଗା ସେମାନେ ଅନଅଥରାଇଜଲି ପୋତିଛନ୍ତି, ତେଣୁ ସେଟା ଏଇଟା ପ୍ରକୃତରେ ଯେଉଁ କରୋନାର ଯେଉଁ ବିଶ୍ୱରୂପ ଆସିଲା, ତା ଦେହରେ ଯେହେତୁ 144 ଲକଡାଉନ୍, ସଟଡାଉନ୍ ଏସବୁ ଯେଉଁ ଚାଲିଲା, ତାରି ଭିତରେ ଏମାନେ ରାତାରାତି ଏଇଟା ପୋତି ପକେଇଲେ। ଯେଉଁ ପୋତି ପକେଇଲେ, ସେମାନେ they are not obeying the executing the order of the Honorable High Court. That is why we have submitted, we have draw the attention of the NGT.
ଆପଣ କେବେ ଏନ୍ଜିଟିଙ୍କ ଇଏ ଦ୍ୱାରସ୍ଥ ହେଇଥିଲେ ଏବଂ କ'ଣ ଡିମାଣ୍ଡ ରଖିଥିଲେ ଆପଣ? ପର୍ଟିକୁଲାର କ'ଣ ଡିମାଣ୍ଡ? ଏନ୍ଜିଟିର କେବେ ଦ୍ୱାରସ୍ଥ ହେଇଥିଲେ?
ଏନ୍ଜିଟିରେ ଏଇଆ ତ ଡିମାଣ୍ଡ ରଖିଛୁ, ଏନ୍ଜିଟିରେ ଏଇଆ ଡିମାଣ୍ଡ ରଖିଛୁ ଆମେ ଯେ ମହାନଦୀର ପାଣିର ଯେଉଁ ସ୍ରୋତ ଅଛି ତାକୁ ବନ୍ଦ କରା ନଯାଉ, ପ୍ରକୃତିକୁ ବନ୍ଦ ନଷ୍ଟ କରା ନଯାଉ, ଇକୋଲୋଜିକାଲ ଇମ୍ପାକ୍ଟକୁ ତାକୁ ନଷ୍ଟ କରା ନଯାଉ। ଆମେ ଆଉ ବାଲିଟା ଯେଉଁ ପୋତିଛନ୍ତି, ବାଲିଟାକୁ ସେମାନେ ଯେଉଁଠି ଯେମିତି ପୋତିଛନ୍ତି ବାଲିଟାକୁ ସେମିତି ନଦୀ ଭିତରୁ ଖୋଳନ୍ତୁ। ଯାହା ହାଇକୋର୍ଟ ଅର୍ଡ଼ର କରିଛି, ହାଇକୋର୍ଟ ଅର୍ଡ଼ରଟାକୁ ଦେଖନ୍ତୁ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।